କେଉଁଝର ଜିଲ୍ଲାର ଉପାନ୍ତ ଅଞ୍ଚଳ ପାଟଣା ବ୍ଲକ ଏବଂ ସାହାରାପଡ଼ା ବ୍ଲକର ଅଞ୍ଚଳକୁ ନେଇ ପାଟଣା ଥାନା କାର୍ଯ୍ୟ କରୁଛି। ଏହା ବ୍ୟତୀତ ପାଟଣା ବ୍ଲକରେ ତୁରୁମୁଙ୍ଗା ଥାନାକୁ ମିଶାଇ ଦୁଇଟି ଥାନା, ଗୋଟିଏ ଫାଣ୍ଡି ରହିଛି। ଜିଲ୍ଲାରେ ପାଟଣା ଥାନା ଅଧୀନରେ ସବୁଠାରୁ ଅଧିକ ଗ୍ରାମ ରହିଛି। କେଉଁଝର ମୁଖ୍ୟାଳୟଠାରୁ ପାଟଣା ମୁଖ୍ୟାଳୟ ପାଖାପାଖି 40 କିଲୋମିଟର ଦୂରତା, ସାହାରାପଡ଼ା ମୁଖ୍ୟାଳୟକୁ 60 କିମି ଦୂର ହେଉଛି। ଆଇନ ସେବା ନିମନ୍ତେ କୋର୍ଟ କଚେରୀ ମାମଲାରେ ଲୋକେ କେଉଁଝର ମୁଖ୍ୟାଳୟ ଉପରେ ନିର୍ଭର କରୁଥିବାରୁ ଅନେକ ଲୋକ ହଇରାଣ ହରକତ ହେଉଛନ୍ତି। ତେଣୁ ପାଟଣା ମୁଖ୍ୟାଳୟରେ ଏକ କୋର୍ଟ ସ୍ଥାପନ ହେଲେ ଉଭୟ ବ୍ଲକର ଜନସାଧାରଣଙ୍କ ସୁବିଧା ହୋଇପାରନ୍ତା। ଦୀର୍ଘ ଦିନ ହେଲାଣି ପାଟଣା ଅଞ୍ଚଳବାସୀ ଏକ ଜେଏମ୍ଏଫସି କୋର୍ଟ ନିମନ୍ତେ ଦାବି କରି ଆସୁଥିଲେ। ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇ ପାରିନଥିଲା। ଦିନକୁ ଦିନ ଥାନାରେ ମାମଲା ବଢୁଥିବା ବେଳେ କୋର୍ଟ କଚେରୀ ମାମଲା ବଢି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ପାଟଣାରେ ଏକ କୋର୍ଟ ସ୍ଥାପନ ନିମନ୍ତେ ମାନ୍ୟବର ବିଧାନସଭା ବାଚସ୍ପତି, ମାନ୍ୟବର ଆଇନ ମନ୍ତ୍ରୀ, ମାନ୍ୟବର ପାଟଣା ବିଧାୟକ, ମାନ୍ୟବର କେନ୍ଦୁଝର ମନ୍ତ୍ରୀଙ୍କ ଦୃଷ୍ଟି ଦେବା ପାଇଁ ଦୃଢ଼ ଦାବି ହୋଇଛି। ଜନସାଧାରଣ ଅସୁବିଧାକୁ ଦେଖି ତୁରନ୍ତ ପଦକ୍ଷେପ ନେବା ପାଇଁ ପାଟଣାର ବୁଦ୍ଧିଜୀବୀ, ସମାଜସେବୀ, ସ୍ଥାନୀୟ ଅଞ୍ଚଳବାସୀ ଏବଂ ଲୀଲା ଲିଗାଲ ଏଡ୍ କାଉନସିଲ ସଭାପତି ରାସବିହାରୀ ପୁଷ୍ଟି, ପାଟଣା ୟୁଆଇଜି ସୁରକ୍ଷା ମଞ୍ଚ ଆବାହକ ତଥା ସମାଜସେବୀ ବିଜୟ ରତ୍ନପତି, କେଉଁଝର ଜିଲ୍ଲା ଯାଦବ ମହାସଂଘ ଉପସଭାପତି ରଞ୍ଜନ କୁମାର ବାରିକ ପ୍ରମୁଖ ଦୃଢ଼ ଦାବି କରିଛନ୍ତି। ପାଟଣାରୁ ସଞ୍ଜୟ କୁମାର ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।